ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟି ଜ୍ଞାନକୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ସେଟ୍ ନେଇକି ଆସିଛୁ। ଏହି ସେଟ୍ରେ ଆମେ ବିଭାଜିତର 10ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ତୁମକୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଏଠି ଦେଖୁଥିବ, କାଲି ଆମେ 16ଟା କ୍ୱେଶ୍ଚନ୍ ଆଲୋଚନା କରୁଥିଲୁ, ଆଜି ହେଉଛି ଆମର 17 ନମ୍ବର କ୍ୱେଶ୍ଚନ୍। ତ ଦେଖ, ଏଠି କ'ଣ ଦିଆହେଇଛି? ନିମ୍ନଲିଖିତ କେଉଁ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ? ଠିକ ଅଛି, ଏ ଭିତରୁ କୋଉ ସଂଖ୍ୟାଟା ତ 15 ଦ୍ୱାରା ବିଭାଜିତ? କୋଉ ସଂଖ୍ୟାଟି? ଯୋଉ ସଂଖ୍ୟାଟି ଆମର 3 ଓ 5 ଦ୍ୱାରା ବିଭାଜିତ ହବ, ସେ ସଂଖ୍ୟାଟି ଆମର 15 ଦ୍ୱାରା ବିଭାଜିତ। ତ ଦେଖ, ୟାର ଏକକ ଘରେ 0 ଅଛି ମାନେ 5 ଦ୍ୱାରା ବିଭାଜିତ। ୟାର ମଧ୍ୟ ଏକକ ଘରେ 5 ଅଛି ମାନେ ଆମର କଣ 5 ଦ୍ୱାରା ବିଭାଜିତ ଏଇଟା। ତ ଏଇଟା ଆମର ହବ ନାହିଁ। ଏବେ ଏଇଟା ଦେଖିବା, 3 ଦ୍ୱାରା ବିଭାଜିତ ହଉଛି କି ନାହିଁ। ଠିକ ଅଛି, ତ 3 ଦ୍ୱାରା ବିଭାଜିତ ମାନେ ଅଙ୍କମାନଙ୍କର ସମଷ୍ଟି ହେବାର ଅଛି। ତ 5 ମିଶାନ 7 ମିଶାନ 6 ମିଶାନ 9 ମିଶାନ 0। ତ କେତେ ଦେଖ, 9 6 15, 15 ଆଉ 7 22, 22 5 କେତେ ହେଲା? 27। ତାମାନେ ଏଇଟା ଆସିଗଲା ଦେଖ 27। 27 ଆମର 3 ଦ୍ୱାରା ବିଭାଜିତ ନା, ତାମାନେ ଏଠି ଆମର ସଂଖ୍ୟାଟି ଆସିଗଲା ଦେଖ ଏଇଟା। ଓକେ, ତ ଏ ସଂଖ୍ୟାଟି ଆମର ହେଇଯାଉଛି। ତାମାନେ ଆଉ ଦେଖିବା, ଏଇଟା ବି ଦେଖ, 5 6 11, 11 3 14, 14 7 21, 21 5 26, 26 8 34। ତ ଏଇଟା ହଉ ନାହିଁ। ଏଇଟା ବି ଦେଖିଦିଅ, 5 3 8, 8 3 11, ଇଏ ବି ହଉ ନାହିଁ। ତାମାନେ ଆନ୍ସର ହେଇଯିବ 1। ଠିକ ଅଛି, ଏବେ ଚାଲିଯିବା ଦେଖ ଆମର 18 ନମ୍ବର କ୍ୱେଶ୍ଚନ। 18 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, ଜଣେ ଲୋକ 2 ବର୍ଷ ଏତେ ଟଙ୍କା ସଞ୍ଚୟ କରନ୍ତି, ତାଙ୍କର ମାସିକ ସଞ୍ଚୟ କେତେ? 2 ବର୍ଷରେ ଏତିକି ଟଙ୍କା ସଞ୍ଚୟ କରନ୍ତି, ତାମାନେ ଆମେ ଏଠି ଲେଖିଦେବା 2 ବର୍ଷ। 2 ବର୍ଷ ସମାନ ସମାନ କେତେ ଆମର? 24 ମାସ। କେତେ ମାସ? 12 ଗୁଣନ 2, ତାମାନେ କେତେ ହେଇଗଲା ଦେଖ, 24 ମାସ। ଠିକ ଅଛି, ତ ମାସକୁ ସଞ୍ଚୟ କହିଛି, ତ 24 ମାସରେ ସଞ୍ଚୟ କେତେ? ସଞ୍ଚୟ ହେଇଯିବ ଆମର କେତେ ଦେଖ, 24,000 ଟଙ୍କା ନା। ତ ଏକ ମାସ ମାସିକ ସଞ୍ଚୟ କହିଛି, ତ ଏକ ମାସରେ ସଞ୍ଚୟ ହେଇଯିବ 24,000 ବିଭକ୍ତ କେତେ ହେଇଯିବ ଦେଖ, ବିଭକ୍ତ ହେଇଯିବ ଆମର 24। 24 24 କଟିଗଲା ଦେଖ ଏଠି, ଆଉ 1, 24 1 24, ଆଉ ତିନିଟା ଶୂନ, 1 2 3। ତାମାନେ ତାଙ୍କର ମାସିକ ସଞ୍ଚୟ କେତେ? 1000 ଟଙ୍କା। ତ ଦେଖ, ଏଠି 4 ନମ୍ବରରେ ଅଛି। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ କ୍ୱେଶ୍ଚନରେ କ'ଣ ଦିଆହେଇଛି ଏଠି ଦେଖିପାରୁଥିବ ତମେ, କ'ଣ ଦିଆହେଇଛି? ତ ସମସ୍ତଙ୍କୁ ଗୁଡ୍ ଇଭିନିଂ, ଭଲ ଅଛ ସମସ୍ତେ? ଓକେ, ଦେଖ ଏଠି କ'ଣ ଦିଆହେଇଛି, 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? ଠିକ ଅଛି, ତ ଦେଖ 15 ଦ୍ୱାରା କୋଉଟା ବିଭାଜ୍ୟ ଏ ଭିତରୁ? ଠିକ ଅଛି, ଏ ଭିତରୁ କୋଉଟା 15 ଦ୍ୱାରା ବିଭାଜ୍ୟ ହବ? ଆମେ ସିମ୍ପଲ ଏବେ ହିଁ କରୁଛୁ କ'ଣ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯେ ଯୋଉ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ଓ 5 ଦ୍ୱାରା ବିଭାଜିତ ନା, ସେ ସଂଖ୍ୟାଟା 15 ଦ୍ୱାରା ବିଭାଜିତ। ତ ଏଇଟା 5 ଦ୍ୱାରା ବିଭାଜିତ ହବ, ଏଇଟା 5 ଦ୍ୱାରା ବିଭାଜିତ ହବ। ତ ଇଏ ସଂଖ୍ୟା ଦୁଇଟାକୁ ଆମେ ଆଉ ଯିବା ନାହିଁ। ବର୍ତ୍ତମାନ ଦେଖ, 9 9 18, ତ ଏହାର ଅଙ୍କମାନଙ୍କର ସମଷ୍ଟି 18 ହେଲା। ଏଠି ଆମର 9 9 18, 5 23, ତ ଏ ଅଙ୍କମାନଙ୍କର ସମଷ୍ଟି ଏଇଟା ହଉନାହିଁ। ତାପରେ ଆନ୍ସର ହେଇଯିବ ଆମର ଏଇଟା 1 ନମ୍ବର। ଠିକ ଅଛି, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜିତ ହେଲା, 3 ଦେଇକି ବିଭାଜିତ, ଆଉ ଏକକ ଘରେ 0 ଆଉ 5 ଥିଲେ 5 ଦ୍ୱାରା, ତମ ସିମ୍ପଲ ଆମର 19 ନମ୍ବର ହେଇଯିବ। ଠିକ ଅଛି, ଏବେ ଦେଖ 20 ନମ୍ବର। 20 ନମ୍ବର କ'ଣ ଦିଆହେଇଛି? ଓକେ, ଗୁଡ୍ ଇଭିନିଂ। ଦେଖ ଆମର 20 ନମ୍ବର କ୍ୱେଶ୍ଚନ ଦିଆହେଇଛି କ'ଣ, କେଉଁ ସଂଖ୍ୟାର 12 ଗୁଣ 24ର 15 ଗୁଣ ସହ ସମାନ? କେଉଁ ସଂଖ୍ୟାର ଆମେ ଜାଣିନୁ ସେ ସଂଖ୍ୟା, ତ ଏଠି ଆମେ କ'ଣ କରିବା, ନେଇଯିବା ସେ ସଂଖ୍ୟା, ମନେକର ଏକ୍ସ ନେଇଯିବା। ଏକ୍ସ ର 12 ଗୁଣ, ଏକ୍ସ ର 12 ଗୁଣନ କରିବ କାହା ସହିତ ସମାନ ହବ? 24ର 15 ଗୁଣ ସହିତ ସମାନ ହବ। ତବେ ଦେଖ ଏଇଟା ଗୁଣନ କଲେ ଏଇଟା ତ ସିମ୍ପଲ ଏଇ ଏକ୍ସ ବାହାରି ଯିବ କ'ଣ, ଏଇଟା ଗୁଣନ ଅଛି ଏପଟେ ଆସିକି ହରଣ ହେଇଯିବ, 24 ଗୁଣନ 15 ବିଭକ୍ତ 12, ତ 12 କେ 12 ଏଇଟା ହେଇଯିବ 12 ଦୁଗୁଣି 24, ତ ଆସିଗଲା ଦେଖ 30। ତମର ଆନ୍ସର ହେଇଯିବ କେତେ? 30। ତ ଏଠି ଆମର ଦିଆହେଇଛି। ଓକେ, ତ ଦେଖ ନେକ୍ସଟ ଆମେ ଚାଲିଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ 21 ନମ୍ବର। 21 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। 8ଟି ପେନସିଲର ଦାମ 32 ଟଙ୍କା ହେଲେ 48 ଟଙ୍କାରେ କେତେଟି? ତ ଦେଖ ୟାକୁ ସିମ୍ପଲ ଏଇଠି ଦିଆହେଇଛି କ'ଣ, ଆଠଟି ପେନସିଲର ଦାମ, ପେନସିଲ ଲେଖିବା ଏମିତି ହେଲା, ପେନସିଲ ର ଦାମ କେତେ ଦିଆହେଇଛି? 32 ଟଙ୍କା। ଠିକ ଅଛି, ଏବେ ଦେଖ, ଏଠି ଆମର ଟଙ୍କାରେ କହିଛି ନା, ତ ତାକୁ ଚେଞ୍ଜ କରିଦେବ, ଠିକ ଅଛି? ତ କ'ଣ ଲେଖିଦେବ? 32 ଟଙ୍କାରେ, 32 ଟଙ୍କାରେ କେତେଟା? 8ଟି ପେନସିଲ, ଠିକ ଅଛି? 32 ଟଙ୍କାରେ 8ଟି ପେନସିଲ। ତ 1 ଟଙ୍କାରେ କେତେଟା ପେନସିଲ ହେଇଯିବ? 1 ଟଙ୍କାରେ ସମାନ ସମାନ କେତେ ହେଇଯିବ ଦେଖ, 1 8 ବିଭକ୍ତ 32, ଠିକ ଅଛି? ଏବେ 48 ଟଙ୍କା, ଓକେ, 48 ଟଙ୍କାରେ କେତେଟା ହେଇଯିବ ଦେଖ, 8 ବିଭକ୍ତ 32 ଗୁଣନ 48, ଠିକ ଅଛି? ଦେଖ, ଏବେ କଟିବ, 8 କେ 8, 8 ଚଉ ଆମର 32, ଠିକ ଅଛି? ଏଠି 4, ତ 4 1 4, ଏଇଟା ଆମର ହେଇଯିବ 4 12 48। ତ ଆସିଗଲା ଦେଖ 12ଟି, ତାମାନେ 12ଟି ପେନସିଲର ଦାମ 48 ଟଙ୍କା ହବ, ଠିକ ଅଛି? ଏବେ ଚାଲିଯିବା ଦେଖ ନେକ୍ସଟ କ୍ୱେଶ୍ଚନ ଆମର। ଏଠି ଦେଖିପାରୁଥିବ ତମର କେତେ ଆମର ଏଇଟା 22 ନମ୍ବର, ଓକେ। ତ ଏଠି କ'ଣ ଦିଆହେଇଛି ଦେଖ, ରାମ ଓ ହରି ଦୁହିଁଙ୍କ ପାଖରେ ଥିବା ଟଙ୍କାର ସମଷ୍ଟି ଦିଆହେଇଛି। ରାମ ହରି ପାଖର ଥିବା ଟଙ୍କା ଅପେକ୍ଷା 100 ଟଙ୍କା କମ୍ ଅଛି। ହରି ପାଖରେ କେତେ ଟଙ୍କା ଅଛି? ଠିକ ଅଛି, ଜଣଙ୍କ ପାଖରେ 100 କମ୍ ଅଛି, ତ ଆମେ ନେଇଯିବା। ଦେଖ କେମିତି ନେଇଯିବା, ଆର୍ ଫର୍ ରାମ ନେଇଯିବା, RAM, Ram କେତେ? ରାମ ନେଇଯିବା ମନେକର ଏଠି କାହାର ଦିଆହେଇଛି ଦେଖ, ରାମ ପାଖରେ ହରି ପାଖରେ ଥିବା ଟଙ୍କା ଅପେକ୍ଷା 100 କମ୍ ଅଛି। ତ ତମେ ଯଦି ନେଇଗଲ ରାମ, ଏଠି ନେଇଯାଅ, ଆଗେ ହରି ନେଇଯାଅ, ହରି, ଓକେ, ହରି ନେଇଯାଅ ଏକ୍ସ, ଠିକ ଅଛି? ରାମ କ'ଣ ହେଇଯିବ? ହରି ଠାରୁ 100 କମ୍, ତ ଏକ୍ସ ଫାଡ଼ାନ 100। ଦୁଇ ଜଣ ସମଷ୍ଟି କେତେ ଏଇଟା ଦିଆହେଇଛି, ତାମାନେ ଏଠି ଲେଖିଦେବା ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ 100, ଠିକ ଅଛି ନା? ତ ଏଠି କେତେ ଦିଆହେଇଛି? ଦୁଇଟା ମିଶିକି 700 ଦିଆହେଇଛି, ଠିକ ଅଛି? ଏବେ ଏଇଟା ଖୋଲିଦିଅ, ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ 100 ସମାନ ସମାନ କେତେ ହେଇଯିବ? 700। ଏଠି ହେଇଗଲା ଦେଖ 2x, okay, ଏଇଟା କେତେ ହେଇଗଲା ଦେଖ 2x। ତ 2x କେତେ ହେଇଗଲା ଦେଖ, ଏ 700 ଏଇଟା ବିୟୋଗ ଅଛି, ସେପଟେ ନେଇଯାଅ ତ ଯୋଗ ହେଇଯିବ, କ'ଣ ହେଇଯିବ? 100 ଯୋଗ ହେଇଯିବ, ଠିକ ଅଛି? ଏବେ ଦେଖ ଏଠି 2x ରୁ x ବାହାର କରିବା ଆମେ, ତ x ସମାନ ସମାନ ଏଠି କେତେ ହେଇଗଲା? 800। ତ 800 ରୁ 2 ଭାଗ କରିଦିଅ, 2 ଭାଗ କରିଦେଲେ 2 ଏପଟେ ଗୁଣନ ଅଛି, ଏପଟେ ଯାଇକି ହରଣ ହେଇଗଲା, 2 ଚଉ 8, 2ଟା 0, ତ ଏଠି ଆସିଗଲା କେତେ ଦେଖ 400, ଠିକ ଅଛି? x ବାହାରି ଯାଇଛି ଆମର 400, ଠିକ ଅଛି ନା? ତ x ଯଦି 400 ବାହାରିଛି, ଆମର ଏଠି କାହାର ପଚାରିଛି? ହରିର x, ତ x ଆମେ ହରି ନେଇଛୁ, ତ 400, ହରିର କେତେ ହେଇଯିବ? 400, ଠିକ ଅଛି? ଆଉ ହରି ଠାରୁ ରାମ ହଉଛି 100 କମ୍, ତ 400ରୁ 100 ବିୟୋଗ କରିଦିଅ ଦେଖ, ତ କେତେ ହେଲା? 300। ଏବେ ଦୁଇ ଜଣ ମିଶିକି 700 ହେଲା କି ନାହିଁ? ବୁଝିପାରିଲ? ଯଦି ତମକୁ ପାଠପଢ଼ା ଭଲ ଲାଗୁଛି, ଆମର କ୍ଲାସେସ୍ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ। ତ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଏଠି ଦେଖ, ତମେ ଦେଖିପାରୁଥିବ କ'ଣ ଦିଆହେଇଛି, ଏଇଟା ଦିଆହେଇଛି ଆମର ସରଳ କରିବା ପାଇଁ, ଓକେ। ସରଳ କରିବାର ସୂତ୍ର ହେଉଛି ବରହ ଗୁମେଫା। ଆମେ ପରବର୍ତ୍ତୀ କ୍ଲାସ ମାନଙ୍କର ମଧ୍ୟ ଆମେ ବରହ ଗୁମେଫାର ଟୋଟାଲ ଗୋଟେ ଚାପ୍ଟର ଅଛି, ସେସବୁ ଚାପ୍ଟର ମଧ୍ୟ କରିବା, ଠିକ ଅଛି? ବରହ ଗୁମିଫେ, ଠିକ ଅଛି? ଯେଉଁମାନେ ଜାଣିଛ ତ ଭଲ କଥା, ଯେଉଁମାନେ ଜାଣିନ ତ ଟୋଟାଲ ଆମେ ସେ ଚାପ୍ଟର ଆଲୋଚନା କରିବା। ଆଉ ୟାର ଭିଡ଼ିଓ ମଧ୍ୟ ଆମର ପ୍ଲେଲିଷ୍ଟରେ ଅଛି, ତ ସେଇଠୁ ମଧ୍ୟ ତମେ ଦେଖିପାରିବ, ଠିକ ଅଛି? ପ୍ଲେଲିଷ୍ଟକୁ ଯାଇକି ପଞ୍ଚମ ଆଉ ନବୋଦୟ କ୍ଲାସେସରେ ଆମର ଏଇଟା ମଧ୍ୟ ବରହ ଗୁମେଫାର ସୁନ୍ଦର ଭାବରେ ସେଠି ମଧ୍ୟ ତମକୁ ବୁଝାଯାଇଛି। ତବେ ଦେଖ ଏଠି ସରଳ କରିବାକୁ କହିଛି, ତ ବନ୍ଧନୀଟା ବର ମାନେ ବନ୍ଧନୀର କାମ, ଠିକ ଅଛି? ଏବେ ଏଇଟା ଆମେ ବନ୍ଧନୀଟା ମାନେ ଏଇଟା ଆଗେ ବିୟୋଗ କରିଦେବା, 6ରୁ 3 ଗଲେ 3, ହରଣ ଏ ଜାଗାରେ କେତେ ଅଛି ଦେଖ, ଏଠି ତ ଆଗେ କ'ଣ କରିବାର ଅଛି? ଗୁଣନ କରିବ ନା ଆଗେ ହରଣ? ଆଗେ ଆମେ କ'ଣ କରିବାର ଅଛି? ଗୁଣନ କରିବାର ଅଛି ଏ ଦୁଇଟା, ତାମାନେ 15, ଏ ଦୁଇଟା ଗୁଣନ କରିଦେଲେ 12, ତ 12 15 ଗଲେ କେତେ ହେଇଗଲା ଦେଖ 3, ଠିକ ଅଛି ନା? ଏବେ ଦେଖ ଏଠି 15 ଅଛି, 3 ଚଉ 12, 12ରୁ 15ରୁ 12 ଗଲେ 3, ଏଠି হবে ହରଣ ଆସିଯାଇଛି, ତ 3ରେ 3 ହରଣ କରିଦେଲେ ଆନ୍ସର ଆସିଗଲା ଦେଖ 1, ଏଠି ଆମର 4 ନମ୍ବରରେ ଅଛି, ଠିକ ଅଛି? ନେକ୍ସଟ ଆମର ଦେଖ କ୍ୱେଶ୍ଚନ ଆସିଗଲା ଦେଖ 24। 24ରେ କ'ଣ ଦିଆହେଇଛି? ଦୁଇ ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଓ ତାର ଠିକ ପରବର୍ତ୍ତୀ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ତ ମନେକର ଆମର କ'ଣ ନେଇଯିବା, ଗୋଟେ ସଂଖ୍ୟା ନେଇଯିବା 10 ନେଇଗଲୁ, ଠିକ ଅଛି? 10 ଦୁଇ ଦ୍ୱାରା ବିଭାଜିତ, ଠିକ ଅଛି? ୟାର ପରବର୍ତ୍ତୀ ବିଭାଜିତ ସଂଖ୍ୟା କିଏ ହେଇଯିବ? 12, ଓକେ। ତ ସେ କହିଛି ପାର୍ଥକ୍ୟ, ତ 10 ଆଉ ଏ 12 ଆଉ ଯଦି 10ର ବିୟୋଗ କରିଦେବ, ଦେଖ ଆନ୍ସର ଆସିଗଲା 2। ସେମିତି ତମେ ନେଇଗଲ ମନେକର 8, 8 2 ଦ୍ୱାରା ବିଭାଜିତ ହବ। ଏହାର ପରବର୍ତ୍ତୀ 2 ଦ୍ୱାରା ବିଭାଜିତ କିଏ ହବ? 10। 10 ବି 2 ଦ୍ୱାରା ବିଭାଜିତ ହବ। ଏବେ 10ରୁ ତମେ 8 ବିୟୋଗ କରିଦିଅ, ଦେଖ ସବୁ ଜାଗାରେ 2 2 ଆସୁଛି। ତ ଆନ୍ସର ହେଇଯିବ ଦେଖ ଆମର 1 ନମ୍ବର। ଠିକ ଅଛି, ଏବେ ଚାଲିଯିବ ଦେଖ ଆମର 25 ନମ୍ବର। ତ 25 ନମ୍ବର କ'ଣ କହିଛି ଦେଖ, ଭଲ ଭାବରେ ଲକ୍ଷ୍ୟ କର। କହିଛି ଏଇ ଯୋଉ ସଂଖ୍ୟାରେ ଥିବା ତାରକା ସ୍ଥାନରେ କେଉଁ ଅଙ୍କ ଲେଖିଲେ 3 ଦ୍ୱାରା ବିଭାଜିତ। ତ ଆମେ ସୂତ୍ର ଅନୁସାରେ କରିଦେବା। ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜିତ ହେଉଛି, ତ ଆମେ ଲେଖିଦେବା। ଦେଖ, 1 ତ ସଂଖ୍ୟାଟି ଅଛି, ଆମେ ଲେଖିଦେବା ଆଗେ। ଏ ଜାଗାରେ କିଛି ନାହିଁ, ଏଠି 2 7 8। ତ ଅଙ୍କମାନଙ୍କର ସମଷ୍ଟି ମାନେ 1 ମିଶାନ 3 ମିଶାନ 5 ମିଶାନ 2। ଓକେ, ଏଠି କିଛି ନାହିଁ, ଲେଖିଦିଅ, ଫାଙ୍କା ଦେଇଦିଅ, 2 ପ୍ଲସ୍ 7 ପ୍ଲସ୍ 8। ଓକେ, ଏହାର ଏବେ ଆମେ ଏଇ ଜାଗାରେ କେତେ ଲେଖିଲେ ଦେଖିବା। ସେ କହିଛି କ'ଣ? ତାରକା ସ୍ଥାନରେ କେଉଁ ଅଙ୍କ, ସେ କ୍ଷୁଦ୍ରତମ ବୃହତ୍ତମ କିଛି କହିନାହିଁ। ତ 3 1 4, 4 ଆଉ 5 9। ଓକେ, 9 ଆଉ 3, 9 ଆଉ 2 11, 11 ଆଉ 7 18, 18 8 26 ହେଇଛି। ଠିକ ଅଛି, ଏବେ କେତେ? 26 ହେଇଛି। ଆଉ କେତେ ହେଲେ ହରଣ ହେଇଯିବ? ଦେଖ, 26 ହେଇଛି ମାନେ ଆଉ ଆମକୁ ଦରକାର 1 ଦରକାର ନା, ତ 27 ହେଲେ ଆମର ହରଣ ହେଇଯିବ 3 ଦେଇକି, 3 ନୂଆ 27। ଠିକ ଅଛି, ତ ଆମେ 1 ପ୍ଲସ୍ କରିଦେବା। ତ 26 ସହିତ ଏଠି ଯଦି ଆମେ 1 ଲେଖିଦେବା, ଏ ଜାଗାରେ ଏଇ ଷ୍ଟାର ଜାଗାରେ ଯଦି ଆମେ 1 ଲେଖିବା, ତ ଦେଖ ଏଠି ଆସିଯାଉଛି 26 ପ୍ଲସ୍ 1 ଆସିଯାଉଛି 27। ତାମାନେ ଏଇଟା ହେଇଯିବ ଆମର ଆନ୍ସର ଏଇଟା। ଓକେ, ନେକ୍ସଟ ଦେଖ, ଏଇଟା ହେଉଛି ଆମର ଶେଷ କ୍ୱେଶ୍ଚନ। ଓକେ, ତ ଶେଷ କ୍ୱେଶ୍ଚନ କ'ଣ ଦିଆହେଇଛି? ସେମ୍ ହିଁ କ୍ୱେଶ୍ଚନ ଦିଆହେଇଛି, ଖାଲି ଏଠି 4 ଦିଆହେଇଛି। ଏ ଜାଗାରେ ଦେଖ, ଷ୍ଟାର ସ୍ଥାନରେ ଲିଖିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଠିକ ଅଛି, ଏ ଜାଗାରେ କେତେ ଲେଖିଲେ? ତ 4ର ସୂତ୍ର କ'ଣ ଅଛି? 4ର ସଂଖ୍ୟାଟି ଆମର କ'ଣ ଦିଆହେଇଛି? 1 3 4 2। ଏ ଜାଗାରେ କିଛି ଦିଆ ହେଇନାହିଁ, ଏଠି ଦିଆହେଇଛି 2। ଓକେ, ତ ଏ ଜାଗାରେ ସେ କହିଛି କେତେ ଲେଖିଲେ 4 ଦ୍ୱାରା, ତ ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ବିଭାଜିତ, ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜିତ ହବ। ତ ଏବେ ଦେଖ 1 ଅଛି, ଆମେ ଏଠି ଫାଷ୍ଟ ଲେଖିଦେବା 2। ତ ଏଠି ଆମର ଲାଷ୍ଟ 2 ଅଛି, ତ ଏଠି ଆମର 2 ଲେଖିବା। ତ ହେଇଗଲା ଦେଖ 22। ତ 22 ତମ 4 ଦ୍ୱାରା ବିଭାଜିତ ହବ ନାହିଁ। ଠିକ ଅଛି, ହବ କି ନାଇଁ? ତ ଏଠି ଆମର ହଉ ନାହିଁ। ଦେନ୍ ଆମେ ଯଦି 1 ଲେଖିବା, ଠିକ ଅଛି, ତ ଏଇଟା 12, 12 ଦ୍ୱାରା କ'ଣ 4 ଦ୍ୱାରା ହରଣ ହେଇଗଲା। ଦେଖ 4 3 ଆମର ହେଇଯାଉଛି 12। ଠିକ ଅଛି, ଏଇଟା ହେଇଯାଉଛି। ଦେନ୍ ଏଇଟା ବି ଦେଖ, ଏଇଟା ଯଦି ଲେଖିବା ତ 4 ଅଷ୍ଟା 32 ବି ହେଇଯାଉଛି। ଏଇଟା ଲେଖିଲେ ଏଇଟା ହଉ, 52 ଲେଖିଲେ ହବ କି? 52 ଯଦି ଲେଖିବା ତ କ'ଣ ହବ ଦେଖ, 4 ଦ୍ୱାରା ଆମର କରିବା ଯଦି, ତ 4 1 4 1, ଏଇଟା ବି ହେଇଯାଉଛି। ତ ଆମର ଦେଖ ସେ ଦ୍ୱାରା ବିଭାଜ୍ୟ ହେବ। ତ ଆମର ସିମ୍ପଲ 1 ଲେଖିଲେ ବି ହେଇଯାଉଛି, 3 ଲେଖିଲେ ଆମର 4 ଅଷ୍ଟା 32 ହେଇଯାଉଛି ନା, 5 ଲେଖିଲେ ବି 5 ଆମର 52ରେ ଆମର 5 ମଧ୍ୟ ହେଇଯାଉଛି ଆମର 4 13, 13 ଚଉ 52। ଓକେ, ସେମିତି 4 ଅଷ୍ଟା 32। ତ ଆମେ ଯୋଉଟା ଆଗେ ପାଇଯାଉଛୁ 1, ସେ 1 ଆମେ ଲେଖିଦେବା। ଠିକ ଅଛି, ଯୋଉଟା ଆନ୍ସର ଭିତରୁ ଯୋଉଟା ଆଗେ ପାଇବ ସେ ଆନ୍ସରଟା ତମେ ସବୁବେଳେ ଲେଖିବ, ଆଉ ଏଇଟା ସବୁ ଲେଖିଲେ ମଧ୍ୟ ଠିକ ହବ। ଓକେ, ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ସମସ୍ତେ ମିଶିବା। ଯଦି ତମକୁ ଭଲ ଲାଗିଛି ତମ ଚ୍ୟାନେଲକୁ ଗୋଟେ ଲାଇକ୍ କର ଆଉ ସେୟାର କରିବ, ଠିକ ଅଛି, ଆଉ ସବସ୍କ୍ରାଇବ ନିଶ୍ଚୟ କରିବ।